ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ତଳଗାଁ ପଞ୍ଚାୟତରେ ରହିଛି 5ଟି ପତ୍ର ଫଡ଼ି। ହେଲେ ଗତବର୍ଷ କରୋନା ଭାଇରସ ସକାଶେ ରାଜ୍ୟରେ ଲକଡାଉନ୍ ସଟ୍ଡାଉନ୍ ଥିବା ପରିସ୍ଥିତିରେ ତୋଳାଳିମାନେ ଜୀବନକୁ ଭୟ ଥିବାରୁ ପତ୍ର ତୋଳି ପାରିନଥିଲେ। ସେ ଅନୁସାରେ ଫଡ଼ିରେ କମ୍ ସଂଖ୍ୟାରେ ପତ୍ର କିଣା ହୋଇଥିବା ସକାଶେ ଗଣ୍ଡାପାଜୁ ପତ୍ର ଫଡ଼ିକୁ ବନ୍ଦ କରି ଦେଇଥିଲେ ବିଭାଗୀୟ କର୍ତ୍ତୃପକ୍ଷ। ସେଭଳି ନିକଟରେ ଥିବା ଗଣ୍ଡିସର ପତ୍ର ଫଡ଼ିରେ ଦୁର୍ବୃତ୍ତମାନେ ରାତି ଅଧରେ ଫଡ଼ିକୁ ପୋତି ଦେଇଥିବାରୁ ତାହାକୁ ମଧ୍ୟ ବନ୍ଦ କରି ଦିଆଯାଇଛି। ଏଣୁ ଗ୍ରାମର ଗରିବ ଆଦିବାସୀ ହରିଜନ ତୋଳାଳିମାନେ ବାଧ୍ୟ ହୋଇ 5 କିଲୋମିଟର ତଳ ଗାଁ ଫଡ଼ିକୁ ନେଇ ବିକ୍ରି କରିଥାନ୍ତି। ଗ୍ରାମର ତୋଳାଳିମାନେ ନୟାଗଡ଼ ଜିଲ୍ଲା ବାଣୀଗୋଛା ପତ୍ର ଫଡ଼ିରେ ପତ୍ର ବିକ୍ରି କରିଥାନ୍ତି, ଯାହାକି 5 କିଲୋମିଟର ବାଟ ଯିବାକୁ ପଡ଼ିଥାଏ। ଜଣେ ଶ୍ରମିକ ଦିନରାତି ଖଟି ତାର ଉଚିତ ମୂଲ୍ୟ ପାଇନଥାଏ। ଏହି ଦୁଇ ଫଡ଼ି ଘର ବନ୍ଦ ହୋଇଯିବାରୁ ଅଞ୍ଚଳର 700 କେନ୍ଦୁପତ୍ର ତୋଳାଳି ଆର୍ଥିକ କ୍ଷତି ସହିବେ। ଏଣୁ ଉକ୍ତ ଦୁଇଟି ଫଡ଼ିକୁ ପୁନର୍ବାର ଚାଲୁ କରିବା ପାଇଁ ଦାବି ହେଉଛି। ବୌଦ୍ଧ ହରଭଙ୍ଗାରୁ କୁନା ବେହେରାଙ୍କ ରିପୋର୍ଟ, କୌଶଳ ଟିଭି।